ଭୂକମ୍ପରେ ଥରିଲା ରାଜଧାନୀ ଦିଲ୍ଲୀ। ସକାଳୁ ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.1 ରେକର୍ଡ। ଭୟରେ ଘରୁ ବାହାରି ଆସିଲେ ଲୋକେ। କ୍ଷୟକ୍ଷତିର ନାହିଁ ସୂଚନା। ଜିଦ୍ରେ ଅଟଳ ଡ୍ରାଇଭର ସଂଘ। ତୃତୀୟ ଦିନରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି। ପରିବହନ ଠପ୍। ବାହାରୁ ଆସିପାରୁନାହିଁ ଗ୍ରସରୀ, ପନିପରିବା। ପେଟ୍ରୋଲ ପମ୍ପରୁ ତେଲ ସରିଯିବା ଆଶଙ୍କା। ତେଲ ପକାଇବା ପାଇଁ ଲୋକଙ୍କ ଲମ୍ବା ଲାଇନ୍। ଡ୍ରାଇଭର ସଂଘର ଆନ୍ଦୋଳନ ବେଳେ ଅଭିନବ ପ୍ରତିବାଦ। ଟ୍ୟାଙ୍କର ଡ୍ରାଇଭରଙ୍କ ଗୋଡ଼ ତଳେ ପଡ଼ି ସହଯୋଗ କରିବାକୁ ଆନ୍ଦୋଳନକାରୀଙ୍କ ନିବେଦନ। ସେପଟେ ଝାରସୁଗୁଡ଼ାରେ ଆନ୍ଦୋଳନକୁ ସମର୍ଥନ କରି ରାସ୍ତାରେ ଅଟକିଛି ତେଲ ଗାଡ଼ି। ପୁତୁରାକୁ ହାଣିଦେଲା ଦାଦା। ଜଗତସିଂହପୁର ସଦର ଥାନା ଜାହାନପୁର ଗାଁରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ଯୁକ୍ତ 2 ପଢୁଥିବା ପୁତୁରାକୁ କୋଦାଳରେ ହାଣି ହତ୍ୟା। ଅଭିଯୁକ୍ତ ଦାଦା ସଞ୍ଜୟ ଦାସକୁ ଗିରଫ କଲା ପୋଲିସ। ପୁରୀ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ପୁଣି ତ୍ରୁଟି। ଶ୍ରୀମନ୍ଦିର ପାଟ ଅଗଣା ଓ ଭେଟ ମଣ୍ଡପରୁ ନିଆଯାଇଥିବା ତିନି ରଥର ଫଟୋ ଭାଇରାଲ। ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଶ୍ୱେତାଂଶୁ ମହାପାତ୍ର। ନୀଳାଦ୍ରି ବିଜେରେ ଫଟୋ ଉଠାଯାଇଥିବା ଅନୁମାନ। ରଥଯାତ୍ରା ଡ୍ୟୁଟି ସାରି ଫେରିବା ବେଳେ ଓଲଟିଲା ପୋଲିସ ଗାଡ଼ି। ଗଜପତି ମାଣ୍ଡିମେରା ଗାଁ ନିକଟରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 22 ଯବାନ। ସେପଟେ ଅନୁଗୁଳ ଏନ୍ଏଚ୍ 149ରେ ଟ୍ରାଭେଲର ଧକ୍କାରେ ଦୁଇ ମୃତ। ଆଜିଠୁ ତୃତୀୟ ଟେଷ୍ଟ। ଲର୍ଡସରେ ହେବ ବୁମରା ଆର୍ଚର ଲଢ଼େଇ। ଲଣ୍ଡନ ଲର୍ଡସରେ ଅପରାହ୍ନ 3:30ରେ ହେବ ମ୍ୟାଚ୍। ଅଗ୍ରଣୀ ଲକ୍ଷ୍ୟରେ ଭାରତ ଓ ଇଂଲଣ୍ଡ। ଏକାଧିକ ରେକର୍ଡ ବ୍ରେକ୍ କରିପାରନ୍ତି ଗିଲ୍ ଏବଂ ରୁଟ୍।